ଅଛନ୍ତି ଓଡ଼ିଶା ଆସିଥିବା 2856 ଜଣ ବିଦେଶ ଫେରନ୍ତା। ଗତ 14 ଦିନ ଭିତରେ ଏମାନେ ବାହାରୁ ଆସିଛନ୍ତି। ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି ସର୍ବାଧିକ 730 ଜଣ ବିଦେଶ ଫେରନ୍ତା। ଖୋର୍ଦ୍ଧାକୁ 450 ଓ ଭୁବନେଶ୍ୱରକୁ ଆସିଛନ୍ତି 400 ଜଣ। ସେହିପରି କଟକକୁ ଆସିଛନ୍ତି 350 ଜଣ। ଏମାନେ ନା ପ୍ରଶାସନକୁ ଜଣାଇଛନ୍ତି ନା 104 ନମ୍ବରକୁ ଫୋନ୍ କରିଛନ୍ତି। ଏମାନେ ରାଜ୍ୟକୁ ଫେରିଥିବା ଜଣାପଡ଼ିବା ପରେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ତୁରନ୍ତ ସେମାନଙ୍କୁ ଖୋଜିବା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାସ୍ତରୀୟ ସର୍ଭେଲାନ୍ସ ଟିମ୍ ପକ୍ଷରୁ ସେମାନଙ୍କ ସହ ଯୋଗାଯୋଗ ହୋଇପାରି ନାହିଁ। ସେମାନଙ୍କୁ ସର୍ଭେଲାନ୍ସ ଟିମ୍ ଚିହ୍ନଟ କରିବା ସହ ହୋମ୍ କ୍ୱାରେଣ୍ଟାଇନ୍ ସୁନିଶ୍ଚିତ କରିବାକୁ କୁହାଯାଇଛି। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ବିଦେଶ କିମ୍ବା ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କଡ଼ା ନିର୍ଦ୍ଦେଶ ବି ରହିଛି। ଏଭଳି ସ୍ଥିତିରେ ବିଦେଶ ଫେରନ୍ତା 2856 ଜଣଙ୍କ ପତ୍ତା ନ ମିଳିବା ରାଜ୍ୟ ସରକାରଙ୍କ ପାଇଁ ଖୁବ୍ ଚିନ୍ତାର ବିଷୟ ପାଲଟିଛି।
ଯେଉଁ ଲୋକ ଆସିଛନ୍ତି, ତାଙ୍କର ସମସ୍ତଙ୍କର ରେଜିଷ୍ଟ୍ରେସନ କରାଯାଇଛି और ତାଙ୍କର ମର୍ଣ୍ଣିଂ और ଇଭିନିଂ ଆଟେଣ୍ଡାନ୍ସ ନିଆଯାଉଛି। ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ ଆମେ ଇନସିଓର କରିଛୁ। ସେମିତି ବିଦେଶରୁ ବି ଯେଉଁ ଲୋକ ଆସିଛନ୍ତି, ତାଙ୍କର ଆମର ଯେଉଁ ୱେବସାଇଟ୍ ଅଛି covid19.odisha.government.in, ଏ ୱେବସାଇଟ୍ରେ ରେଜିଷ୍ଟ୍ରେସନ ହେଇଯାଇଛି और ତାଙ୍କୁ ବି ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ତାଙ୍କର ଡେଲି ଆଟେଣ୍ଡାନ୍ସ ହେଉଛି। ୟା ସହିତ ତାଙ୍କର ସିମ୍ପଟମ୍ କିଛି ଆସୁଛି କି, ଏସବୁ ବାହାର ରାଜ୍ୟରୁ ଯେଉଁ ଲୋକ ଆସିଛନ୍ତି ଏବଂ ବିଦେଶରୁ ଯେଉଁ ଲୋକ ଆସୁଛନ୍ତି, ତାର ସିମ୍ପଟମ୍ ରିପୋର୍ଟ ବି ଆମେ କଲେକ୍ଟ କରିଛୁ और ମେଡ଼ିକାଲ ଟିମ୍ ତା ଉପରେ ଆମର ନଜର ରଖିକି ଅଛୁ। ତ ଗଞ୍ଜାମରେ ବର୍ତ୍ତମାନ କିଛି ପଜିଟିଭ ଏମିତି ସିମ୍ପଟମ୍ ଦେଖିବା ମିଳୁନାହିଁ। ତ ଏବେ ପର୍ଯ୍ୟନ୍ତ ମାନେ ଗଞ୍ଜାମର କିଛି କିଏ କରୋନା ପଜିଟିଭ ପେସେଣ୍ଟ ବି ନାହିଁ। ତ ଆପଣ ଦେଖିଛନ୍ତି କି ଯେଉଁ ସୋସିଆଲ ଡିଷ୍ଟାନ୍ସିଂକୁ ନେଇକି ଯେଉଁ ଲକଡାଉନ୍ ଚାଲିଛି, ତାକୁ ବି ଏଠି ଲୋକ ବହୁତ ପ୍ରପର ଫଲୋ କରୁଛନ୍ତି।
ତେଣୁ ଯେଉଁଠି କଥା ଆସୁଛି ଯେ କିଭଳି ଭାବରେ ଆମେ ଯେଉଁମାନେ ସଂକ୍ରମିତ ରାଜ୍ୟ ହେଉ ବା ବିଦେଶରୁ ଫେରିଛନ୍ତି ସେମାନଙ୍କୁ ଠାବ କରିପାରିବା, ଅର୍ଥାତ୍ ଅପରେସନ୍ ଟ୍ରେସ୍ ଆଉଟ୍ କିଭଳି ଭାବରେ ସଫଳ ହୋଇପାରିବ, କାରଣ ଏମାନେ ଏ ପ୍ରକାରର ନ ହେଉ ସ୍ଥିତି ଯେ ସେମାନେ କରୋନା ଭୂତାଣୁ ସଂକ୍ରମଣକୁ ତ୍ୱରିତ କରନ୍ତୁ ବା ଗୋଟିଏ ଗୋଟିଏ ସୁପର ସ୍ପ୍ରେଡରର ଭୂମିକା ନିର୍ବାହ କରନ୍ତୁ, ଯାହାକି ଆମକୁ ଦ୍ୱିତୀୟ ଫେଜ୍ରୁ ତୃତୀୟ ଫେଜ୍କୁ ଯିବାରେ ସହାୟକ ହେବ, ଯାହାକି ଅତି ଚିନ୍ତାଜନକ ବିଷୟ ସମଗ୍ର ମନୁଷ୍ୟ ଜାତି ପାଇଁ ହୋଇପାରେ, ରାଜ୍ୟବାସୀ କୁହନ୍ତୁ ଦେଶବାସୀଙ୍କ ପାଇଁ ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମାର୍ଟ ଗ୍ଲୋବାଲ କନସଲଟାନ୍ସିର ନିର୍ଦ୍ଦେଶକ ରମେଶ ଚନ୍ଦ୍ର ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ 2856 ଜଣ ବିଦେଶ ଫେରନ୍ତା, ଯାହାଙ୍କର ପତ୍ତା ବର୍ତ୍ତମାନ ମିଳୁନାହିଁ, ନା ସେମାନେ 104 ନମ୍ବରକୁ ଫୋନ୍ କରିଛନ୍ତି ନା କୌଣସି ପ୍ରକାର ସୂଚନା ସରକାର ବା ପ୍ରଶାସନ ନିକଟରେ ଛାଡ଼ିଛନ୍ତି, ଅର୍ଥାତ୍ ଇଏ ଗୋଟେ ବହୁତ ବଡ଼ ବର୍ତ୍ତମାନ ଚ୍ୟାଲେଞ୍ଜ, ବର୍ତ୍ତମାନ ଟାସ୍କ ଗୋଟେ ସରକାରଙ୍କ ନିକଟରେ ବା ପ୍ରଶାସନ ନିକଟରେ ଏମାନଙ୍କୁ ଖୋଜିବା, ଏବଂ ଏଠି କିଭଳି ଭାବରେ ସରକାର ଏମାନଙ୍କୁ ଖୋଜିପାରିବେ?
ଆଜ୍ଞା ନମସ୍କାର। ଆପଣ ଯୋଉ ତିନୋଟି ଯୋଉ କଥାଟା କହିଲେ, ମୋ ପାଖରେ ମୁଁ ତିନି ଚାରିଟି ପଏଣ୍ଟରେ ହାଇଲାଇଟ କରିବା ପାଇଁ ଚାହୁଁଛି। ଯୋଉଟାରେ ବି କହୁଛନ୍ତି କି 2856 ବିଦେଶ ଫେରନ୍ତା ଅଛନ୍ତି, 14 ଦିନ ଭିତରେ ସେମାନେ ବାହାରୁ ଆସିଛନ୍ତି। ଆଉ ନିଶ୍ଚିତ ଗୋଟିଏ ସରକାରଙ୍କ ପାଖରେ ଇଏ ଇନଫର୍ମେସନଟା ଆଭେଲେବୁଲ ଅଛି, ନହେଲେ ମାନେ ଜାଣିଲେ କେମିତି ଏତେ ଫିଗର କେମିତି ସେମାନେ ଆସିଛନ୍ତି? ଆଇଦର ଯଦି ବାହାରୁ ଯୋଉମାନେ ଆସିଛନ୍ତି, ମୋଡ ଅଫ ଟ୍ରାନ୍ସପୋର୍ଟ ହିସାବରେ ସେମାନେ ଡିଫରେଣ୍ଟ ଏୟାରଲାଇନ ମାଧ୍ୟମରେ ଆସିଛନ୍ତି, ଟ୍ରେନ ରୁଟରେ ଆସିଛନ୍ତି। ତେଣୁ ତାଙ୍କୁ ଯଦି ଯେତେବେଳେ ଏମାନେ ଆସିଛନ୍ତି ବୁକ୍ କରିକି, physical address like name, age, telephone number, email ID ସେମାନଙ୍କର ଅଲରେଡି ଥିବ। ଆମେ ଯେତେବେଳେ ଗୋଟେ ଟିକେଟ କାଟୁଛୁ, ଇନଫର୍ମେସନ ଗୁଡ଼ା ପ୍ରୋଭାଇଡ କରୁଛୁ। ତେଣୁ ତାଙ୍କୁ ଯଦି ୟୁଜ କରିକି ଆମେ ଯଦି ଅନଲାଇନରେ ଆମେ ଟ୍ରେସ୍ କରିପାରିବା, ତାହେଲେ ଗୋଟେ ପସିବିଲିଟି ଅଛି ଆମେ ଖୋଜିକି ବାହାର କରିପାରିବା। ଯେମିତି ଆମର ଯେତେବେଳେ ଗୋଟେ ମୋବାଇଲ ହଜି ଯାଉଛି, ଆମେ ତାଙ୍କର IMEI ନମ୍ବରକୁ ଟ୍ରେସ୍ କରିକି ଜାଣିପାରୁଛନ୍ତି ସେ କୋଉ ଲୋକାଲିଟି ଭିତରେ ଅଛି। ଯଦି ଆମେ ସେଇ ଲୋକଙ୍କୁ ଟ୍ରେସ୍ କରିବା, ସିଏ ନିଶ୍ଚିତ ସେଇ 5-10 କିଲୋମିଟର ରେଡିୟସ୍ ଭିତରେ ଥିବେ। ସେଠି ଗୋଟିଏ ପସିବିଲିଟିଜ ଅଛି, ତାଙ୍କୁ ଟ୍ରେସ୍ କରାଯାଇପାରେ। ଅଫଲାଇନରେ ଯଦି ଆମେ ଟ୍ରେସ୍ କରିବା, ସପୋଜ ସେମାନେ ଆପଣ ଯୋଉ ଡାଟା ଆସୁଛି କି ଗଞ୍ଜାମ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଏଠୁ ମ୍ୟାକ୍ସିମମ୍ ଯୋଉଟା କି ଟ୍ରେସ୍ କରାଯାଇ ପାରୁନାହିଁ, ଯଦି ତାଙ୍କ ଆଡ୍ରେସକୁ ଧରିକି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କିମ୍ବା ପୋଲିସକୁ ୟୁଜ କରି ସେ କୋଉ ଏରିଆରେ ଏଇମାନେ ଅଛନ୍ତି ତାହେଲେ ସେଠି ବି ଖୋଳତାଡ଼ ଯଦି କରାଯାଏ, ତାହେଲେ ସେଠି ବି ଗୋଟେ ପସିବିଲିଟି ଦେଖାଯାଉଛି।
ତାମାନେ ଆପଣ କହୁଛନ୍ତି ଯେ ବୈଷୟିକ ଜ୍ଞାନ କୌଶଳ ବା ଟେକ୍ନୋଲୋଜିକୁ ବ୍ୟବହାର କରି ଅନଲାଇନ୍ ଉପାୟରେ ଏମାନଙ୍କୁ ଖୋଜିବା ବେଶୀ ସହଜ ସାଧ୍ୟ ହୋଇପାରେ ଏବଂ ଆପ୍ରୋପ୍ରିଏଟ୍ ଆନ୍ସର ମଧ୍ୟ, ଇଏ ପ୍ରଶ୍ନର ଉତ୍ତର ମଧ୍ୟ ଆମକୁ ମିଳିପାରେ। ଯେଉଁ 2008 ମାନେ 856 ଜଣଙ୍କ କଥା କୁହାଯାଉଛି, ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବାରେ ଆମେ ସଫଳ ହୋଇପାରିବା।
ୟେସ୍, ତା ସହିତ ଆହୁରି ଗୋଟେ ପଏଣ୍ଟ ଆସୁଛି କି ଯଦି ଏମାନଙ୍କର ଗୋଟେ ଆମେ ଯଦି ଇଲେକ୍ଟ୍ରୋନିକ୍ସ ମିଡିଆ କିମ୍ବା ପ୍ରିଣ୍ଟ ମିଡିଆରେ ତାଙ୍କର ବିବରଣୀ ଆମେ ପବ୍ଲିଶ କରିବା, କାରଣ ଏଇଟା ଗୋଟେ ହେଇପାରେ କି ଗୋଟେ ଡିସକ୍ଲେମର କରିବାକୁ ପଡିବ, ସେ ଲୋକମାନଙ୍କର ପ୍ରାଇଭେସିକୁ ଏଟା ହାମ୍ପର କରିବ। କିନ୍ତୁ ବର୍ତ୍ତମାନ ସମୟରେ କେମିତି ଏଇଟା କମ୍ୟୁନିଟିକି ସ୍ପ୍ରେଡ ନ କରିପାରିବ ଆଉ ସେମାନେ ଗୁଡାଏ ଅନ୍ୟମାନଙ୍କ ଲାଇଫକୁ ଆମେ ସେଭ୍ କରିପାରିବା, ସେଥିପାଇଁ ସେଟାକୁ କରିବାକୁ ପଡିବ।
ଏବଂ ଯେହେତୁ ସେମାନେ ସାମାଜିକ ଦାୟିତ୍ୱବୋଧ ନିର୍ବାହ କରିନାହାନ୍ତି, ଅର୍ଥାତ୍ ଯେଉଁ ପ୍ରକାରର ଯେଉଁ ବିଧି, ଯେଉଁ ବ୍ୟବସ୍ଥା ରହିଛି, ସେମାନେ ପ୍ରଶାସନକୁ କୌଣସି ସୂଚନା ଦେଇନାହାନ୍ତି ବା 100 ମାନେ କୋଭିଡ-19 ୱେବସାଇଟ୍ରେ ସେମାନେ ରେଜିଷ୍ଟର୍ଡ ହୋଇନାହାନ୍ତି ଅବା ମାନେ 104 ନମ୍ବରରେ ଫୋନ୍ କରି ସେମାନଙ୍କର ବିଷୟରେ ସୂଚନା ଦେଇନାହାନ୍ତି, ତେଣୁ ଯେଉଁ ପ୍ରାଇଭେସି କଥା କୁହାଯାଉଛି, ଯେଉଁ ପ୍ରଶ୍ନଟି ଆପଣ ମାନେ ରଖିଲେ, ସେଠି ଏ ପ୍ରଶ୍ନ ସେମାନଙ୍କ ସାମ୍ନାରେ ନ ଆସିପାରେ।
ଆଜ୍ଞା, କାରଣ ଏଇଟା ପାଇଁ ଯେ ସେଟା ଯଦି ସରକାର କହୁଛି ଆପଣ ଇଣ୍ଟିମେଟ କରିବେ, କିଛି ଲୋକ 104 ମାଧ୍ୟମରେ ରେଜିଷ୍ଟ୍ରେସନ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେସନକୁ ଜଣେଇଛନ୍ତି, କିନ୍ତୁ ଯୋଉମାନେ ଜଣେଇ ନାହାନ୍ତି ସେମାନେ ଆମକୁ ଦେଖିବାକୁ ପଡିବ, this is one time of crime. ଯଦି କ୍ରାଇମ କରିଛନ୍ତି ତାହେଲେ ସେମାନଙ୍କ ବିଷୟରେ ଆମେ ଯଦି ପବ୍ଲିଶ କରିବା କିଛି ଅସୁବିଧା ନାହିଁ, ଅନ୍ୟ ଲୋକ ଖୋଜିକି ବାହାର କରିପାରିବେ।
ଏବଂ ଏ ଯେଉଁ ପ୍ରଶ୍ନଟି ପ୍ରଥମେ, ଯେଉଁ ଉତ୍ତରଟି ଆପଣ ପ୍ରଥମେ ରଖିଲେ ଯେ ବୈଷୟିକ ଜ୍ଞାନ କୌଶଳ ବା ଟେକ୍ନୋଲୋଜିକାଲି ଆମେ ସେମାନଙ୍କୁ ଖୋଜି ପାରିବା, ଅନଲାଇନ୍ ଉପାୟରେ ଖୋଜି ପାରିବା, ସବୁଠୁ ସେଇଟା ହିଁ ମାନେ ବର୍ତ୍ତମାନ ସମୟରେ ଆପ୍ରୋପ୍ରିଏଟ୍ ହେଇପାରେ। କିନ୍ତୁ ସେଥିପାଇଁ ପର୍ଯ୍ୟାପ୍ତ ଜ୍ଞାନ କୌଶଳ ସରକାରଙ୍କ ନିକଟରେ ରହିଥିବ କି ଏବଂ ଏ ପ୍ରକାରର ସମ୍ଭାବନା ଆପଣ ଦେଖିପାରୁଛନ୍ତି କି?
ହଁ, ନିଶ୍ଚିତ। ସରକାରଙ୍କ ପାଖରେ ଆଜି ଟେକ୍ନୋଲୋଜି ଏତେ ଆଡଭାନ୍ସ ହେଇଗଲାଣି, ତେଣୁ କିଛି ଅସୁବିଧା ନାହିଁ, ଏଟା କରାଯାଇପାରିବ।
ଏବଂ ଏଥିପାଇଁ ଯେହେତୁ ଇଏ ଏ ପ୍ରକାରର ସ୍ଥିତି ନ ଉପୁଜୁ ଯେ ସେମାନେ ଗୋଟିଏ ଗୋଟିଏ ସୁପର ସ୍ପ୍ରେଡର ଭୂମିକା ନିର୍ବାହ କରିପାରିବେ, ତେଣୁ ତା ପୂର୍ବରୁ ସରକାରଙ୍କୁ ସେମାନଙ୍କ ଉପରେ ଲଗାମ ଲଗାଇବାକୁ ହେବ ଏବଂ ସେମାନଙ୍କୁ 14 ଦିନ ବା ତାଠୁ ଅଧିକ ଯଦି ସେ ପ୍ରକାର ସ୍ଥିତି ବି ଥାଏ, ତାହେଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ବା ଅଲଗା କରି ରଖିବା ପାଇଁ ବାଧ୍ୟ ହେବେ ସରକାର। ତେଣୁ କେମିତି ତ୍ୱରିତ ଢଙ୍ଗରେ ଆମେ କାମ କରିପାରିବା, ସେ ଦିଗରେ ଚିନ୍ତା କରିବାକୁ ହେବ।
ଏକ୍ଜାକ୍ଟଲି, ଆ ଦେହରେ ସମସ୍ତଙ୍କର ବର୍ତ୍ତମାନ ସହଯୋଗ ଲୋଡା, କାରଣ ସମସ୍ତେ ଯଦି ମୁଁ ଜଣେ ରେସ୍ପନ୍ସିବଲ ପର୍ସନ ହିସାବରେ ମୁଁ ଜାଣୁଛି ଯେତେ ଆମ ଏରିଆରେ ଯୋଉ ଲୋକମାନେ ବାହାରୁ ଆସୁଛନ୍ତି, ଆମେ ପ୍ରଥମେ ତାଙ୍କୁ ପଚାରୁଛୁ ସେମାନେ ରେଜିଷ୍ଟର୍ଡ କରିଛନ୍ତି କି କରିନାହାନ୍ତି। ଯେମିତି କାଲି ମୁଁ ଦେଖୁଥିଲି ସୋନପୁରରେ ଗୋଟେ ଇଲେକ୍ଟ୍ରୋନିକ ମିଡିଆରେ ହାଇଲାଇଟ କରାହଉଥିଲା, ସେମାନେ ଗାଁ ବନ୍ଦ କରିଦେଇଛନ୍ତି। ପ୍ରଥମେ ସେଇ ବିଷୟରେ ଡିଟେଲ ଆଣୁଛନ୍ତି। ଏ ସଚେତନତା ବର୍ତ୍ତମାନ ସବୁ ଲେଭେଲରେ ପହଞ୍ଚି ଯାଇଛି, ତେଣୁ ସେଥିରେ ମୁଁ ଭାବୁଛି କିଛି ଅସୁବିଧା ହବ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆମ ସହିତ ଆଲୋଚନା ରହିଥିବାରୁ।